ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ନିଶା କାରବାର। ଅବକାରୀ ବିଭାଗ ସବୁ ଦେଖି ସବୁ ଜାଣି ଚୁପ୍। ପାଉଛି ମୋଟା ଅଙ୍କର ବକ୍ସିସ୍। ସରକାରଙ୍କ ନିୟମ ଅନୁଯାୟୀ ହେଉନି କାର୍ଯ୍ୟାନୁଷ୍ଠାନ। ବେଆଇନ ବେନିୟମ ଭାବରେ ଚାଲିଛି ସବୁ ପ୍ରକାର ନିଶା କାରବାର। ପରିବେଶ ପ୍ରଦୂଷଣ ସହିତ ନାନା ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ପ୍ରାକୃତିକ ତଥା ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରି ତିଆରି ହେଉଛି ଗୁଟଖା, ଖଇନି, ଗୁଡ଼ାଖୁ, ନାସ, ଗୁଣ୍ଡି, ଭାଙ୍ଗ, ତମାଖୁ ଭଳି ମାରାତ୍ମକ ଜିନିଷ। ଏସବୁ ଖାଇ କ୍ୟାନ୍ସର, ଆଲର୍ଜି ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି ଯୁବଗୋଷ୍ଠୀ ଓ ଅଭ୍ୟାସଗତ ଲୋକେ। ବିନା ଲେବଲ ଓ ବିନା ସତର୍କତା ବିବରଣୀରେ ଖୁଲ୍ଲମଖୋଲା ବିକ୍ରି ହେଉଛି ତମାଖୁଯୁକ୍ତ ସାମଗ୍ରୀ। ଏମ୍ଆର୍ ଓଡ଼ିଆ ଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍ ତିଆରି ଦେଖନ୍ତୁ ତମାଖୁ କାରଖାନାର ଦୃଶ୍ୟ, କେମିତି ବିଷଯୁକ୍ତ ପଦାର୍ଥର ତିଆରି ଚାଲିଛି। ସୂଚନା ଯେ ରାସ୍ତା କଡ଼ରେ ବହୁତ ତମାଖୁ କାରଖାନା ସରକାରଙ୍କ ସ୍ୱୀକୃତିରେ ଚାଲିଛି। ବିନା ସେଫ୍ଟି ମାସ୍କରେ କାର୍ଯ୍ୟରତ ସବୁ ଶ୍ରମିକ ସ୍ୱାସ୍ଥ୍ୟ ବୀମା ନ କରାଇ ଶ୍ରମିକଙ୍କୁ ଅଣଦେଖା କରୁଛନ୍ତି କାରଖାନାର ମାଲିକ। 8 ଘଣ୍ଟା ବଦଳରେ 10 ଘଣ୍ଟା ଖଟି ପାରିଶ୍ରମିକ ମାତ୍ର 300 ଟଙ୍କା ପାଉଛନ୍ତି ଶ୍ରମିକ। ତମାଖୁ ଗୁଣ୍ଡ ମିଶି ବାୟୁ ପ୍ରଦୂଷଣ ହେବା ସହିତ ସ୍ଥାନୀୟ ବାସିନ୍ଦା ଓ କାର୍ଯ୍ୟରତ ଶ୍ରମିକଙ୍କ ଦେହ ଖରାପ ହେଉଛି। ପ୍ରଦୂଷଣ ଗାଇଡଲାଇନକୁ ଅଣଦେଖା କରୁଛନ୍ତି ଫ୍ୟାକ୍ଟ୍ରି ମାଲିକ। ଅବକାରୀ ବିଭାଗ ଓ କାରଖାନା ମାଲିକଙ୍କର ମଧୁଚନ୍ଦ୍ରିକାରେ ବେଆଇନ ଭାବରେ ତମାଖୁ କାରବାର ଚାଲିଛି। ପ୍ରତି ଦୋକାନରେ ସ୍ୱଳ୍ପ ମୂଲ୍ୟରେ ମିଳୁଛି ନିଶାସକ୍ତ ସାମଗ୍ରୀ, ଖୁଲ୍ଲମ ଖୁଲ୍ଲା ହେଉଛି ବିକ୍ରି। ଦେଖିବାକୁ ବାକି ରହିଲା ଅବକାରୀ ବିଭାଗର କେବେ ନିଦ ଭାଙ୍ଗିବ ଓ କଳା କାରଖାନାର ଲିପ୍ତ କାରଖାନାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, MR Odia TV.